Friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ସାଇନ୍ସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଯେ କି ଆମର OSSSର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଆମେ ଅଲରେଡ଼ି ଆପଣମାନଙ୍କୁ 17 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରି ଦେଖିପାରିବେ। ଇଏ ହେଉଛି ଆମର ପାର୍ଟ ନମ୍ବର 18। କେବଳ ହ୍ୟୁମାନ୍ ଉପରେ କୋଶ୍ଚିନ୍ ଦେଖିବାକୁ ପାଇବେ, ଯେଉଁ କୋଶ୍ଚିନ୍ ଏକ୍ଜାମ୍ରେ ବାରମ୍ବାର ଆସୁଛି ଏବଂ ଆସିବାର 100% ଚାନ୍ସ ଅଛି, ସେଇ କୋଶ୍ଚିନ୍ ଯେ କି ଆଜି ଆମେ ଡିସ୍କସନ୍ କରିବା। ଯଦି ଆମେ ସିଲାବସ୍ ୱାଇଜ୍ ଦେଖିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, କାହିଁକି ନା ପ୍ରତ୍ୟେକ ଏକ୍ଜାମ୍ରେ ସାଇନ୍ସ ଉପରେ କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ଦେଖିବାକୁ ପାଇବେ। ତ ସେଥିପାଇଁ କି ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ। ଅଲରେଡ଼ି ଆମେ ପୂର୍ବ ଭିଡ଼ିଓରେ 20ଟି କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲୁ। ଇଏ ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 21। କ୍ୱେଶ୍ଚିନ୍ଟି କହୁଛି କି which is the strongest muscle in human body? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ମନୁଷ୍ୟ ଶରୀରର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ, ଶକ୍ତିଶାଳୀ ମସଲର ନାମ କ'ଣ ବା ମାଂସପେଶୀର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 21ର? ନା ଅପସନ୍ ବି, ମ୍ୟାସେଟର। ଠିକ୍ ଅଛି, ମ୍ୟାସେଟର ନାମକ ମସଲ୍ ଯେ କି ହ୍ୟୁମାନ୍ ବଡିର ସବୁଠାରୁ ହେଉଛି ଷ୍ଟ୍ରଙ୍ଗେଷ୍ଟ ମସଲ୍, ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 22। କ୍ୱେଶ୍ଚିନ୍ଟି କହୁଛି କି which structure of eye is the most sensitive but contain no blood vessel? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ମନୁଷ୍ୟ ଶରୀରର ଯେଉଁ ଆମର ଆଖି ରହିଲା, ଆଖି ଭାଗଟା କ'ଣ ଗୋଟେ ମୋଷ୍ଟ ସେନ୍ସିଟିଭ୍ ପାର୍ଟ ଅଟେ। ସେଇ ପାର୍ଟର କେଉଁ ପାର୍ଟରେ ଯେ କି ବ୍ଲଡ଼ ଭେସେଲ୍ ନାହିଁ? ମନୁଷ୍ୟ ଆଖିର କେଉଁ ପାର୍ଟ ବା କେଉଁ ସେନ୍ସିଟିଭ୍ ପାର୍ଟରେ ଯେ କି ବ୍ଲଡ଼ ଭେସେଲ୍ ନାହିଁ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ଏ, କର୍ନିଆ। ଠିକ୍ ଅଛି, କର୍ନିଆରେ ଯେ କି ଆମର ବ୍ଲଡ଼ ଭେସେଲ୍ ନାହିଁ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 23, what is the shape of DNA called? ଦେଖନ୍ତୁ, ଏଠି ଆମର DNAର ପ୍ରଥମେ ଆପଣ ଫୁଲ୍ ଫର୍ମ ଜାଣି ରଖନ୍ତୁ, ତାପରେ ଦେଖିବା ଆନ୍ସରଟି କ'ଣ ହେବ। ଠିକ୍ ଅଛି, ଦେଖନ୍ତୁ, ଡିର ଫୁଲ୍ ଫର୍ମ ହେଉଛି ଡି ଅକ୍ସିରାଇବିକ୍, ଠିକ୍ ଅଛି, deoxyribonucleic acid. Note down କରନ୍ତୁ, deoxyribonucleic acid ହେଉଛି ଆମର DNAର ଫୁଲ୍ ଫର୍ମ। ଦେଖନ୍ତୁ, ଏଠି ଆମକୁ କ୍ୱେଶ୍ଚିନ୍ଟି କ'ଣ କହିଥିଲା ନା DNAର ଆକାରକୁ କ'ଣ କୁହାଯାଏ? ଏଇ ଯେଉଁ DNAର ଆକାର ରହିଲା, ଏଇ ଆକାରକୁ କ'ଣ କହିବା? ନା ଅପସନ୍ ବି, ଡବଲ ହେଲିକ୍ସ ବୋଲି କହିବା। DNAର ଆକାରକୁ ଆମେ ଡବଲ ହେଲିକ୍ସ ବୋଲି କହିବା। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। କେବଳ ହ୍ୟୁମାନ୍ ଉପରେ କୋଶ୍ଚିନ୍ ଦେଖିବାକୁ ପାଇବେ, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍। ଇଏ ସବୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ, ଆପଣଙ୍କର ଗୋଟିଏ ବଢ଼ିଆ ନୋଟ୍ ବି ବନିପାରିବ। କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ, how many parts do the brain have? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ବ୍ରେନ୍ଟା କେତୋଟି ପାର୍ଟରେ ଅଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 24ର? ନା ଅପସନ୍ ସି, ତିନୋଟି। ଆମ ବ୍ରେନ୍ ଯେ କି ତିନୋଟି ପାର୍ଟରେ ଅବସ୍ଥିତ, ଯେ କି ଆପଣଙ୍କୁ ପୂର୍ବ କ୍ଲାସ୍ରେ ମୁଁ ଆପଣମାନଙ୍କୁ କହିଥିଲି, ଆମର ମନୁଷ୍ୟର ଯେଉଁ ଖପୁରୀ ରହୁଛି, ଖପୁରୀଟା କେତୋଟି ହାଡ଼ରେ ତିଆରି? ନା ଆପଣମାନେ କହିବେ ଖପୁରୀଟା ଯେ କି ଆମର ଆଠଟି ହାଡ଼ରେ ତିଆରି। ଏବଂ ମନୁଷ୍ୟର ଫେସ୍ଟା କେତୋଟି ହାଡ଼ରେ ତିଆରି? ନା ମନୁଷ୍ୟ ଫେସ୍ ଯେଉଁ ରହିଲା ବା ମୁହଁ ରହିଲା, ମୁହଁଟା 14 ଖଣ୍ଡ ହାଡ଼କୁ ଜଏଣ୍ଟ ହୋଇକି ମୁହଁଟା ଆମର ତିଆରି ହେଇଛି। ଟୋଟାଲ ମୁଣ୍ଡ କଥା ପଚାରିବ, ମୁଣ୍ଡରେ କେତୋଟି ହାଡ଼? ମୁହଁ ଏବଂ ମସ୍ତିଷ୍କକୁ ମିଶାଇଲେ ମୁଣ୍ଡ, ମୁଣ୍ଡରେ ଯାଇକି ଆମର ଟୋଟାଲ କେତେ ହାଡ଼? ନା ଆମେ କହିବା ଆମର 22 ଖଣ୍ଡ ହାଡ଼ ଯାଇକି ଅବସ୍ଥିତ। କ୍ଲିଅର? ଦେଖନ୍ତୁ, ଏଇ ଯେଉଁ ତିନୋଟି ପାର୍ଟରେ ଆମର ଅବସ୍ଥିତ, ତିନୋଟି ପାର୍ଟ ନାଁ ବି ଆପଣମାନଙ୍କୁ କହି ରଖୁଛି, ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଗୋଟିଏ ହେଲା ଆମର ଫୋର୍ ବ୍ରେନ୍, ଠିକ୍ ଅଛି, ଗୋଟିଏ ହେଲା ଫୋର୍ ବ୍ରେନ୍ ଏବଂ ଆଉ ଗୋଟିଏ ହେଲା ଆମର ମିଡ୍ ବ୍ରେନ୍ ଏବଂ 4 3 ନମ୍ବର ହେଲା ଗୋଟେ କ'ଣ ନା ଆମର ହିଣ୍ଡ ବ୍ରେନ୍। ଏଇ ତିନି ଗୋଟି ପାର୍ଟରେ ଯାଇକି ଆମର ବ୍ରେନ୍ଟା ତିଆରି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 25 ଦେଖିବା। କ୍ୱେଶ୍ଚିନ୍ଟି କହୁଛି କି which tissue connect bone to bone? ଦେଖନ୍ତୁ, କେଉଁ ଟିସ୍ୟୁଟା ଯିଏକି ଆମର କନେକ୍ଟ ବା ଯୋଡ଼େ କାହାକୁ? ନା ହାଡ଼କୁ ହାଡ଼, ବୋନ୍ ଟୁ ବୋନ୍ କେଉଁ ଟିସ୍ୟୁଟା ଯାଇକି ଯୋଡ଼ିଥାଏ? କରେକ୍ଟ ଆନ୍ସର କ'ଣ ହେବ ଏଠି କୁହନ୍ତୁ?
ନା ଅପସନ୍ ସି, ଲିଗାମେଣ୍ଟ। ଲିଗାମେଣ୍ଟ ଯେ କି ଆମର ବୋନ୍ ଟୁ ବୋନ୍ ଯୋଡ଼ିଥାଏ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 26, which tissue connect muscle to bone? ପ୍ରଥମେ ଆପଣ ଜାଣିଲେ ଲିଗାମେଣ୍ଟଟା ଯେ କି ଆମର ବୋନ୍ ଟୁ ବୋନ୍, ହାଡ଼କୁ ହାଡ଼ ଜଏଣ୍ଟ କରିଥାଏ। ଏଠି କିନ୍ତୁ କ୍ୱେଶ୍ଚିନ୍ଟି କହିଛି କି କେଉଁ ଟିସ୍ୟୁଟା ଯେ କି ଆମର ମସଲ୍ ଟୁ ବୋନ୍କୁ ଜଏଣ୍ଟ କରିଥାଏ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 26ର? ନା ଅପସନ୍ ଡି, ଟେଣ୍ଡନ୍ସ। ଟେଣ୍ଡନ୍ସଟା ଯେ କି ଆମର ମସଲ୍କୁ ବୋନ୍, ହାଡ଼ ସାଙ୍ଗରେ ଜଏଣ୍ଟ କରିଥାଏ। କ୍ଲିଅର? ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 27। କ୍ୱେଶ୍ଚିନ୍ଟି କହୁଛି କି which of the following is necessary for digestion of food? ବଢ଼ିଆ କ୍ୱେଶ୍ଚିନ୍ଟି କହୁଛି କି ଖାଦ୍ୟ ହଜମ କରିବା ପାଇଁକି କେଉଁଟା ଆବଶ୍ୟକ କୁହନ୍ତୁ। ଖାଦ୍ୟ ହଜମ କରିବା ପାଇଁକି ଆମର କେଉଁ ଜିନିଷଟା ଆବଶ୍ୟକ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ଏନଜାଇମ୍। ଏନଜାଇମ୍ଟା ଯେ କି ଆମର ମୁଖ୍ୟ ରୋଲ୍ କରିଥାଏ ଆମର ଖାଦ୍ୟ ହଜମ କରିବାରେ। ଆପଣମାନେ କହିବେ ପାଣି, ହଁ ଠିକ୍ ଅଛି, ପାଣି ହଜମ କରିଥାଏ, କିନ୍ତୁ ପାଣିଠାରୁ ଆମେ ଏଠି ଅଧିକା ଫୋକସ୍ କରିବା ଏନଜାଇମ୍। ଯଦି ଏନଜାଇମ୍ ଆପଣମାନଙ୍କୁ ଦେଇନଥାନ୍ତା, ଆପଣମାନେ ୱାଟର କରିଥାନ୍ତେ। ଯେହେତୁ ଏନଜାଇମ୍ ଦେଇଛି, ତାଠାରୁ ବେଟର ଅପସନ୍, ଆମେ ବେଟର ଅପସନ୍କୁ ହିଁ ସବୁବେଳେ ଚୁଜ୍ କରିବା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 28 ଦେଖିବା। କ୍ୱେଶ୍ଚିନ୍ଟି କହୁଛି କି pacemaker device is related to, pacemaker device is related to. ଦେଖନ୍ତୁ, ଗତି ନିର୍ମାତା ଉପକରଣ କାହା ସହିତ ଜଡ଼ିତ? ବୁଝିପାରିଲେ କ'ଣ କହିଲା ନା ଗତି ନିର୍ମାତା, pacemaker device related to. Correct answer କ'ଣ ହେବ ଆମର? ବ୍ରେନ୍ ନା କିଡନୀ ନା ଲିଭର ନା ହାର୍ଟ? 28ର ଆପଣ କହିବେ ଅପସନ୍ ଡି, ହାର୍ଟ। ଯେ କି ପେସ୍ ମେକର ଡିଭାଇସଟା ଆମର ହାର୍ଟ ସହିତ ଜଡ଼ିତ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ, after digestion protein in converted into. କ'ଣ କହୁଛି ନା ଯେତେବେଳେ ଆମର ଯେ କି ଡାଇଜେସନ୍ ସରିଯିବ, ଡାଇଜେସନ୍ ପ୍ରକ୍ରିୟା କମ୍ପ୍ଲିଟ୍ ହେଇଯିବ, ଡାଇଜେସନ୍ ପରେ ଆମର କ'ଣ କନଭର୍ଟେଡ୍ ହୋଇଥାଏ ସେଟା? ଆଫ୍ଟର ଡାଇଜେସନ୍ କଥା ପଚାରିଛି, ବିଫୋର୍ ପଚାରିନି। ଆଫ୍ଟର ଡାଇଜେସନ୍ କୁହନ୍ତୁ କେଉଁଥିରେ କନଭର୍ଟେଡ୍ ହୋଇଥାଏ? 29ର କରେକ୍ଟ ଆନ୍ସର କ'ଣ ହେବ ନା option D, amino acid. After digestion protein, digestion ହେଲା ପରେ ପ୍ରୋଟିନ୍ଟା ଆମର କନଭର୍ଟେଡ୍ ହୋଇଥାଏ କେଉଁଥିରେ ନା ଆମିନୋ ଏସିଡ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 30, which is the largest gland of human body? Gland ମାନେ ହେଉଛି କ'ଣ ନା ଗ୍ରନ୍ଥି। ମନୁଷ୍ୟ ଶରୀରର ସବୁଠାରୁ ଲାର୍ଜେଷ୍ଟ ଗ୍ରନ୍ଥିର ନାମ କ'ଣ? କ୍ୱେଶ୍ଚିନ୍ ନମ୍ବର 30ର କରେକ୍ଟ ଆନ୍ସର କ'ଣ ନା ଅପସନ୍ ଏ, ଲିଭର। ଲିଭର ହେଉଛି ମନୁଷ୍ୟ ଶରୀରର ସବୁଠାରୁ ଲାର୍ଜେଷ୍ଟ ଗ୍ଲାଣ୍ଡ ବା ଗ୍ରନ୍ଥି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କହିଥିଲି ପୂର୍ବ କ୍ଲାସ୍ରେ, ଆପଣମାନଙ୍କର ମନେ ଅଛି କି ନାହିଁ କୁହନ୍ତୁ, ଯେ କି ଆମର ଯଦି ପଚାରିବ ଇଣ୍ଟରନାଲ ଗୋଟିଏ, ଠିକ୍ ଅଛି, largest internal organ, largest internal organ ଏବଂ ଲାର୍ଜେଷ୍ଟ ଏକ୍ସଟର୍ନାଲ ଅର୍ଗାନ କ'ଣ କହିବେ? ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନ କଥା ଆପଣଙ୍କୁ ପଚାରିଲେ କ'ଣ କହିବେ ଏବଂ ଲାର୍ଜେଷ୍ଟ ଏକ୍ସଟର୍ନାଲ ଅର୍ଗାନ କଥା ପଚାରିଲେ ଆପଣ କରେକ୍ଟ ଆନ୍ସର କ'ଣ କରିବେ କୁହନ୍ତୁ? ମୁଁ ଆପଣମାନଙ୍କୁ କହିଥିଲି, ମନେ ଅଛି ନା ମନେ ନାହିଁ? ଦେଖନ୍ତୁ, ମନେ ରଖନ୍ତୁ, ଲାର୍ଜେଷ୍ଟ ଏକ୍ସଟର୍ନାଲ ଅର୍ଗାନ କଥା ପଚାରିବ ମାନେ ଆପଣ କ'ଣ କହିବେ ନା ଲାର୍ଜେଷ୍ଟ ଏକ୍ସଟର୍ନାଲ ଅର୍ଗାନ ଆମର ହେଉଛି କ'ଣ ନା ସ୍କିନ୍। ସ୍କିନ୍ ହେଉଛି ଆମର ଲାର୍ଜେଷ୍ଟ ଏକ୍ସଟର୍ନାଲ ଅର୍ଗାନ। ଏବଂ ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନ କିଏ ନା ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନ ହେଉଛି ଆମର କିଏ ନା ଲିଭର। ଲିଭର ହେଉଛି ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନ ଏବଂ ଏକ୍ସଟର୍ନାଲ ଅର୍ଗାନ ହେଉଛି ସ୍କିନ୍। ଲିଭରର ୱେଟ୍ କେତେ ଯଦି ପଚାରିବ କ'ଣ କହିବେ ନା ଲିଭରର ୱେଟ୍ ହେଉଛି 1.35 କେଜିରୁ ନେଇକି 1.59 କେଜି ହେଉଛି ଆମର ଲିଭରର ୱେଟ୍ ବା ଓଜନ। ବୁଝିପାରିଲେ? ଏବଂ ମନୁଷ୍ୟ ଶରୀରର ସବୁଠାରୁ କ'ଣ ନା ଆମର ଲାର୍ଜେଷ୍ଟ ବା ଷ୍ଟ୍ରଙ୍ଗେଷ୍ଟ ହାଡ଼ର ନାମ ବା ବୋନ୍ର ନାମ କ'ଣ କହିବେ? ଷ୍ଟ୍ରଙ୍ଗେଷ୍ଟ ହେଇଥିବ ଏବଂ ସବୁଠାରୁ ଲାର୍ଜେଷ୍ଟ ବି ମଧ୍ୟ ହୋଇଥିବ, ତା ନାମ ହେଉଛି ଫିମର। ମନେ ରଖନ୍ତୁ, ଫିମର ନାମକ ବୋନ୍ ହେଉଛି ମନୁଷ୍ୟ ଶରୀରର ସବୁଠାରୁ ଲାର୍ଜେଷ୍ଟ ଆଣ୍ଡ ଷ୍ଟ୍ରଙ୍ଗେଷ୍ଟ ବୋନ୍। ଏବଂ ସବୁଠାରୁ ଛୋଟ ବୋନ୍, ସ୍ମଲେଷ୍ଟ ବୋନ୍ର ନାମ ପଚାରିଲେ କ'ଣ କହିବେ ନା ଷ୍ଟେପ୍ସ। ଷ୍ଟେପ୍ସ ହେଉଛି ଆମର ସବୁଠାରୁ ସ୍ମଲେଷ୍ଟ ବୋନ୍। ଠିକ୍ ଅଛି। ଏଠି ଆମକୁ ପଚାରିଥିଲା କି ଲାର୍ଜେଷ୍ଟ ଗ୍ଲାଣ୍ଡ, ଯେ କି ଆମର ଗ୍ରନ୍ଥି, ଆପଣମାନେ କହିଲେ ଅପସନ୍ ଏ ଲିଭର ହେଇଗଲା ଆମର କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 31 ଦେଖନ୍ତୁ, red colour of blood is due to presence of. କ'ଣ କହୁଛି କ୍ୱେଶ୍ଚିନ୍? ଆମର ଯେଉଁ ବ୍ଲଡ଼ଟା ରେଡ୍ କଲର୍, ଠିକ୍ ଅଛି, ରକ୍ତ ରେଡ୍ କଲର୍ କାହାର ଉପସ୍ଥିତି ଯୋଗୁଁ ହୋଇଥାଏ? ଆମର ବ୍ଲଡ଼ଟା କ'ଣ ପାଇଁକି ନାଲି ହୋଇଥାଏ ବା କାହାର ଉପସ୍ଥିତି ଯୋଗୁଁ ରେଡ଼୍ କଲର୍ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ କରିବେ ନା ଅପସନ୍ କ'ଣ କରିବେ ନା ଅପସନ୍ ଡି, ହେମୋଗ୍ଲୋବିନ୍। ହେମୋଗ୍ଲୋବିନ୍ ଯୋଗୁଁ ଆମର ବ୍ଲଡ଼ ବା ରକ୍ତଟା ନାଲି କଲର୍ ହୋଇଥାଏ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 32 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? The artificial purification of blood is called. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଯେଉଁ ଆମର ଆର୍ଟିଫିସିଆଲି ବ୍ଲଡ଼ଟାକୁ ପ୍ୟୁରିଫିକେସନ୍ କରାଯାଏ, ତାକୁ ଆମେ କ'ଣ କହିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 32ର? ନା ତାକୁ ଆମେ ଅପସନ୍ ସି, ଡାୟାଲିସିସ୍ ବୋଲି କହିବା। ତ ଆପଣମାନେ କୁହନ୍ତୁ, ଯେଉଁ ଆମର କେଉଁମାନଙ୍କର ବା କାହାକୁ, ଯେଉଁ ମନୁଷ୍ୟମାନଙ୍କୁ କେଉଁ ପ୍ରୋବ୍ଲେମଟା ହେଇଥିଲେ ତାଙ୍କର ଯେ କି ଆମର ଆର୍ଟିଫିସିଆଲ ବ୍ଲଡ଼ଟାକୁ ପ୍ୟୁରିଫିକେସନ୍ କରାଯାଏ? କ'ଣ କହିବେ ନା ଯେଉଁମାନଙ୍କର କିଡ଼ନୀଟା ଖରାପ ହେଇଥାଏ, ତ ସେଇମାନଙ୍କର ଆମର ବ୍ଲଡ଼ଟାକୁ ପ୍ୟୁରିଫିକେସନ୍ କରାଯାଏ ଏବଂ ସେଇ ପ୍ୟୁରିଫିକେସନ୍ଟାକୁ ଆମେ କହିବା ଡାୟାଲିସିସ୍ ବୋଲି କହିବା, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 34। କ୍ୱେଶ୍ଚିନ୍ଟି କହୁଛି କି the male sex hormone is called. ମନୁଷ୍ୟ, ଠିକ୍ ଅଛି, ପୁରୁଷମାନଙ୍କର ଯେଉଁ ରହିଲା କି ସେକ୍ସ ଯେ କି ହରମୋନ୍ଟାକୁ କ'ଣ ବୋଲି କହିବା? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଟେଷ୍ଟୋଷ୍ଟ୍ରନ୍। ଠିକ୍ ଅଛି, ଯେ କି ଟେଷ୍ଟୋଷ୍ଟ୍ରନ୍ ବୋଲି କହିବା। ଯେ କି ପୁରୁଷମାନଙ୍କର ସେକ୍ସ ହରମୋନ୍କୁ ଆମେ ଟେଷ୍ଟୋଷ୍ଟ୍ରନ୍ ବୋଲି କହିବା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 35, the female sex hormone is called. ଫିମେଲଙ୍କର ଯେଉଁ ରହିଲା, ମହିଳାମାନଙ୍କର ସେକ୍ସ ହରମୋନ୍ଟାକୁ ଆମେ କ'ଣ ବୋଲି କହିବା? 35ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଏଷ୍ଟ୍ରୋଜେନ୍ ବୋଲି କହିବା। ଠିକ୍ ଅଛି, ପୁରୁଷମାନଙ୍କର ସେକ୍ସ ହରମୋନ୍କୁ ଟେଷ୍ଟୋଷ୍ଟ୍ରନ୍ ବୋଲି କହିବା ଏବଂ ଫିମେଲ୍ ମାନଙ୍କର ସେକ୍ସ ହରମୋନ୍କୁ ଆମେ ଏଷ୍ଟ୍ରୋଜେନ୍ ବୋଲି କହିବା, ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 36, the purification of blood take place in. ଦେଖନ୍ତୁ, ପ୍ରଥମେ ଆପଣ ଜାଣିଲେ ଯେ କି ଆମର ଯେଉଁ ବ୍ଲଡ଼ଟାକୁ ପ୍ୟୁରିଫିକେସନ୍ କରାଯାଏ ତାକୁ କ'ଣ କହିବା ନା ଡାୟାଲିସିସ୍ ବୋଲି କହିବା। କିନ୍ତୁ ଏଠି କ୍ୱେଶ୍ଚିନ୍ଟି କହିଲା କି ରକ୍ତ କେଉଁ ଜାଗାରୁ ପ୍ୟୁରିଫିକେସନ୍ ହୁଏ? କ'ଣ କହିବେ ନା ଅପସନ୍ ଏ, କିଡ଼ନୀ। କିଡ଼ନୀରୁ ଯାଇକି ଆମର ରକ୍ତଟା ଯାଇକି ବ୍ଲଡ଼ଟା ପ୍ୟୁରିଫିକେସନ୍ କରାଯାଏ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। 37 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ପଚାରିଲା? Red blood corpuscle is produced in. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ରେଡ୍ ବ୍ଲଡ୍ ସେଲ୍ ରହିଲା, ଯେ କି ଆମେ ତାକୁ କହୁ କ'ଣ ନା ଆରବିସି। ଆରବିସି, ଠିକ୍ ଅଛି, ଯେ କି ଆମର ଏ ଯେଉଁ ଆରବିସିଟା ଯେ କି କେଉଁଠୁ ସୃଷ୍ଟି ହୋଇଥାଏ? କ'ଣ କହିବେ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ବୋନ୍ ମ୍ୟାରୋ। ଠିକ୍ ଅଛି, ବୋନ୍ ମ୍ୟାରୋରୁ ଯାଇକି ଆମର କ'ଣ ନା ଆମର ରେଡ୍ ବ୍ଲଡ଼ଟା ସୃଷ୍ଟି ହୋଇଥାଏ। ରେଡ୍ ବ୍ଲଡ଼ଟା ଯାଇକି ଆମର ବୋନ୍ ମ୍ୟାରୋରୁ ସୃଷ୍ଟି ହୋଇଥାଏ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 38। ଏଠି କ'ଣ କହୁଛି କ୍ୱେଶ୍ଚିନ୍ଟି? କ୍ୱେଶ୍ଚିନ୍ଟି କହୁଛି କି red blood corpuscle is also known as. ଦେଖନ୍ତୁ, ଯେ କି ଆମେ ରେଡ୍ ବ୍ଲଡ୍ କର୍ପସ୍କେଲ୍କୁ କ'ଣ ବୋଲି ଜାଣିଥାଉ ବା କେଉଁ ନାମରେ ଜାଣିଥାଉ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ସି, ଏରିଥୋସାଇଟ୍ସ। ଠିକ୍ ଅଛି, ଇରିଥୋସାଇଟ୍ସ ନାମରେ ଯାଇକି ଆମେ ଜାଣିଥାଉ କାହାକୁ ନା ରେଡ୍ ବ୍ଲଡ୍ କର୍ପସ୍କେଲ୍। ଠିକ୍ ଅଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 39, how many teeth does a 10 year old have? ଦେଖନ୍ତୁ, 10 ବର୍ଷ ବୟସରେ କେତୋଟି ଦାନ୍ତ ହୋଇଥାଏ? How many teeth does a 10 year old have? 39ର correct answer କ'ଣ ହେବ ନା ଅପସନ୍ ସି, 20ଟି। 10 ବର୍ଷ ବୟସରେ ଯାଇକି 20ଟି ଦାନ୍ତ ହୋଇଥାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 40 ଦେଖନ୍ତୁ, କ'ଣ କହିଲା? How many teeth does an adult have? ଦେଖନ୍ତୁ, ଆପଣମାନେ ଜାଣିଲେ 10 ବର୍ଷ ବୟସ ଯାହାକୁ ହେଇଥିବ ତାର 20ଟି ଦାନ୍ତ ଉଠିଥିବ। ଏଠି କିନ୍ତୁ କହୁଛି ଆଡଲ୍ଟ, ଜଣେ ଆଡଲ୍ଟ ବୟସ୍କ ଲୋକରେ କେତୋଟି ଦାନ୍ତ ଥାଏ? କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ତ ସମସ୍ତେ ଜାଣିଥିବେ। ଆପଣ କହିବେ କେତେ ନା ଅପସନ୍ ବି, 32ଟି ଦାନ୍ତ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 41। କ୍ୱେଶ୍ଚିନ୍ଟି କହୁଛି କି which blood group is universal recipient? ଦେଖନ୍ତୁ, କେଉଁ ବ୍ଲଡ୍ ଗ୍ରୁପଟା ଯେ କି ଆମର universal recipient blood group? Correct answer କ'ଣ ହେବ ନା option A, AB। AB blood ଗ୍ରୁପଟା ଆମର universal recipient blood group. Next question, question number 42, which blood group is known as universal donor? Which blood group, କେଉଁ ବ୍ଲଡ୍ ଗ୍ରୁପଟା ଯେ କି ଆମର ୟୁନିଭର୍ସାଲ ଡୋନର ଅଟେ? କରେକ୍ଟ ଆନ୍ସର୍ କ'ଣ ହେବ ନା option D, O blood group. O blood group ହେଉଛି ୟୁନିଭର୍ସାଲ ଡୋନର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 43, which is the largest part of human brain? Human ବ୍ରେନ୍ର ଲାର୍ଜେଷ୍ଟ ପାର୍ଟର ନାମ କ'ଣ? 43ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ସେରିବ୍ରମ୍। ସେରିବ୍ରମ୍ଟା ହେଉଛି କ'ଣ ନା ଲାର୍ଜେଷ୍ଟ ପାର୍ଟ କାହାର ନା ହ୍ୟୁମାନ୍ ବ୍ରେନ୍, ମନୁଷ୍ୟ ବ୍ରେନ୍ର ଲାର୍ଜେଷ୍ଟ ପାର୍ଟ ହେଉଛି ସେରିବ୍ରମ୍। ଅପସନ୍ ସି ହେଇଯିବ correct answer. Question number 44 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା ନା what is the other name of platelets? ଠିକ୍ ଅଛି, ପ୍ଲେଟଲେଟ୍ସର ଅଦର ନାଁ ବା ଅନ୍ୟ ନାମଟା କ'ଣ? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ସି ଲିକୋସାଇଟ୍ସ। ଠିକ୍ ଅଛି, ଲିକୋସାଇଟ୍ସ ହେଉଛି ଆମର ପ୍ଲେଟଲେଟ୍ର ଅନ୍ୟ ନାମ ବା ଅଦର ନାମ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 45। କ୍ୱେଶ୍ଚିନ୍ କହୁଛି କି Nephron is related to which part of human body? ଦେଖନ୍ତୁ, ମନୁଷ୍ୟ ଶରୀରର କେଉଁ ପାର୍ଟରେ ଯେ କି ନେଫ୍ରନ୍ସ ଯେ କି ରିଲେଟେଡ୍ ଅଛି? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି କିଡନୀ। କିଡନୀରେ ଯେ କି ଆମର ନେଫ୍ରନ୍ଟା ଅଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ସାଙ୍ଗମାନେ, ଇଏ ଥିଲା ଆମର 45 ଯାକେ କ୍ୱେଶ୍ଚିନ୍। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କର ପ୍ରତ୍ୟେକ ଏକ୍ଜାମ୍ ପାଇଁ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।